ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1ର 5 ନମ୍ବର କିଛିଟା ଆମେ କ'ଣ କରିବା ନା କୋଶ୍ଚିନ୍ ଦେଇଛି, ଯୋଉଟାକି କହିଛି କ'ଣ ନା ଲେଖଚିତ୍ର ସାହାଯ୍ୟରେ ତାର ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କରିବା। ତାହେଲେ ଆମେ ଏଠି କ'ଣ କରିବା ନା ଲେଖଚିତ୍ର ଅଙ୍କନ କରି ସେଥିରେ ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ, ଆମେ ଅଲରେଡ଼ି 5 ନମ୍ବର କିଛିଟା ବିଟ୍ ଆମେ ଆନ୍ସର ତାର କରିସାରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋର ଏଠି I ଆଇକନ୍ରେ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା। ଆମେ ପ୍ରଥମେ କୋଶ୍ଚିନ୍ ଦେଖିଛେ, ତା ଭିତରେ ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ପିଲାମାନେ, ଆପଣ ଅଲରେଡ଼ି ଷ୍ଟେପ୍ ଗୁଡ଼ା କ'ଣ କ'ଣ ସବୁ ଜାଣିଛନ୍ତି। ତ ଆମେ ପ୍ରଥମେ କ'ଣ କରିବା ନା ଇକ୍ୱେସନ୍ 1ଟା କେତେ ଲେଖିଦିଅନ୍ତୁ ନା x plus y minus 1 is equal to 0। ଆକୁ ଇକ୍ୱେସନ୍ 1 ଦେଉଛି। ଠିକ୍ ଅଛି, ତ ଇକ୍ୱେସନ୍ 1 ଆମେ ଫାଷ୍ଟ କ'ଣ କରିବା ନା y କୁ x ମାଧ୍ୟମରେ ବା x କୁ y ମାଧ୍ୟମରେ ପ୍ରକାଶ କରିଦେବେ। ମୁଁ କ'ଣ କରୁଛି ନା y କୁ x ମାଧ୍ୟମରେ ପ୍ରକାଶ କରୁଛି। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ କରିବି ନା y କୁ ରଖିବି, ଆଉ ସମସ୍ତଙ୍କୁ କ'ଣ କରିବି ନା ଡାହାଣ ପଟକୁ ନେବି। ଠିକ୍ ଅଛି, ତ ଡାହାଣ ପଟକୁ ନେଲେ କ'ଣ ହେଇଯିବ ଦେଖିଲେ ନା -1 ସେପଟକୁ ଗଲେ ହବ +1, x ସେପଟକୁ ଗଲେ ହବ କେତେ ନା -x। ତ ପିଲାମାନେ, ଫାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ତ y is equal to 1 minus x ହେଲା। ତାହେଲେ ଏବେ ଆମେ କ'ଣ କରିବା ନା ଏଇ ସମୀକରଣରୁ ଆମେ କ'ଣ କରିବା ନା x ର ମୂଲ୍ୟ ଏମିତି କିଛି ସଂଖ୍ୟା ନେବା ଯେମିତି ଆମର କ'ଣ ହବ ନା y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ମାନେ କ'ଣ ନା x ଗୋଟେ ଏମିତି ପୂର୍ଣ୍ଣ ସଂଖ୍ୟା ନେବା ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତାହେଲେ ମୁଁ ଏଠି କ'ଣ କରୁଛି ନା ଗୋଟେ ଟେବୁଲ ନେଇଯାଉଛି। ଏ ଟେବୁଲରେ ଆମେ କ'ଣ କରିବା ନା x ର ମୂଲ୍ୟ ପ୍ରୟୋଗ କରି y ର ମୂଲ୍ୟ କେତେ ଆସୁଛି ଦେଖିବା। ଠିକ୍ ଅଛି, ତାହେଲେ ମୁଁ ଲେଖୁଛି ଏଠି x, ଏଠି ଲେଖୁଛି y। ଠିକ୍ ଅଛି, ତ ପିଲାମାନେ ଭାବନ୍ତୁ ମୁଁ ଯଦି x ଜାଗାରେ କ'ଣ କରୁଛି ନା -1 ପକେଇବି। ଠିକ୍ ଅଛି, ତ ପିଲାମାନେ ଯଦି ମୁଁ x ଜାଗାରେ -1 ପକେଇବି ତାହେଲେ କେତେ ହେଇଯିବ କହିଲେ 1 ମାଇନସ୍ 1 କେତେ ହେଇଯିବ ନା +1 ହେଇଯିବ। ଦେଖନ୍ତୁ ମୁଁ ଏଠି କରିଦେଉଛି 1 ମାଇନସ୍ -1 ମାନେ କେତେ ହେଇଗଲା ନା 1 ପ୍ଲସ୍ 1 ମାନେ କେତେ 2। ତ ପିଲାମାନେ x ର ମୂଲ୍ୟ ଯେତେବେଳେ -1 ହେଲା y ର ମୂଲ୍ୟ କେତେ ଆସିଲା ନା 2, ତ ଲେଖିଦେଉଛି 2। ଠିକ୍ ଅଛି, ତ ପିଲାମାନେ ସେମିତି ଆଉ ଗୋଟେ ଜିନିଷ ଆମେ ନେଇପାରିବା କ'ଣ ନା ମୁଁ ମନେକର କହୁଛି x ଜାଗାରେ ନୁହନ୍ତି ଆପଣମାନେ 0 ପୁଟ୍ କରନ୍ତୁ। ଠିକ୍ ଅଛି, ତ ପିଲାମାନେ x ଜାଗାରେ ଯଦି 0 ପୁଟ୍ କରିବେ ତାହେଲେ କ'ଣ ହେଇଯିବ ଦେଖିଲେ ନା 1 ମାଇନସ୍ 0 କେତେ ନା 1, ତାହେଲେ ଏଠି 1 ପକେଇ ଦିଅନ୍ତୁ। ଠିକ୍ ଅଛି, ତ ପିଲାମାନେ ଆଉ ଗୋଟେ ନମ୍ବର ଅଛି ମୁଁ ଯୋଉଟାକି ମୁଁ ଆର ଆନ୍ସର ଯେହେତୁ ଜାଣିଛି ମୁଁ ତାର ଆନ୍ସର ଡାଇରେକ୍ଟ ପକେଇ ଦେଉଛି, ନହେଲେ ଆପଣମାନେ ଯାହା କିଛି ବି ନେଇକି ଆପଣମାନେ ତାର ଲେଖଚିତ୍ର ଅଙ୍କନ କରିପାରିବେ। ଠିକ୍ ଅଛି, ତାହେଲେ ମୁଁ ଏଠି କ'ଣ କରୁଛି ନା x ଜାଗାରେ ମନେକର 7 ପକାଉଛି। ତ ପିଲାମାନେ x ଜାଗାରେ 7 ପକେଇଲେ ପୁଣି କେତେ ହେଇଯିବ ଦେଖନ୍ତୁ ନା 1 ମାଇନସ୍ 7 ହେବ, କାହିଁକିନା x ଜାଗାରେ 7 ପକେଇଲେ 1 ମାଇନସ୍ 7 ମାନେ କେତେ ନା -6। ଠିକ୍ ଅଛି, ତ ପିଲାମାନେ x ଜାଗାରେ ଯଦି 7 ପକାଉଛେ y ର ମୂଲ୍ୟ ଆସିବ କେତେ -6। ତ ପିଲାମାନେ ଏଇଠୁ ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ତାହେଲେ ଲେଖିବା ଏଇଠି କ'ଣ ନା କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଅଛି ଦେଖିଲେ, ଫାର୍ଷ୍ଟ ନମ୍ବରଟା କ'ଣ ଦେଖିଲେ -1, 2, ଏଇଟା ହେଉଛି ପ୍ରଥମ ବିନ୍ଦୁ। ତାପରେ ହେଉଛି କେତେ ନା 0, 1, ତାପରେ ହେଉଛି କେତେ ନା 7, -6। ତ ପିଲା ତିନିଟା ବିନ୍ଦୁରେ ଆମେ କ'ଣ ପାଇଲେ ନା ସ୍ଥାନାଙ୍କ ପାଇଲେ। ଆକୁ ନେଇକି ଆମେ ଗ୍ରାଫରେ ଦେଖିବା। ଠିକ୍ ଅଛି, ତା ପୂର୍ବରୁ ଆମେ ଦେଖିବା ନା ଇକ୍ୱେସନ୍ 2 ବି ଗୋଟେ ଅଛି। ତ ଇକ୍ୱେସନ୍ 2ଟା କେତେ ଲେଖିଦିଅ 2x plus y minus 8 is equal to 0। ଠିକ୍ ଅଛି, ତାକୁ ବି ସେମିତି y କୁ x ମାଧ୍ୟମରେ ପ୍ରକାଶ କରି ଦେଖିବା। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ କରିବା y କୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟେ ଦେବା। -8 ଗଲେ ହେଇଯିବ କେତେ 8, 2x ଏପଟକୁ ଗଲେ ହେଇଯିବ କେତେ ନା -2x। ଠିକ୍ ଅଛି, ତାହେଲେ y କୁ x ମାଧ୍ୟମରେ ପ୍ରକାଶ କରିସାରିଲେ ଏବେ ଆମେ କ'ଣ କରିବା ନା ଆକୁ ନେଇ ଗୋଟେ ସାରଣୀ ପ୍ରସ୍ତୁତ କରିବା, ମାନେ ଗୋଟେ ଟେବୁଲଟେ କରିବା। ଠିକ୍ ଅଛି, ଯୋଉଥିରେ କି ଆମେ କ'ଣ କରିବା ନା x ର ଭ୍ୟାଲୁ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେମିତିକି ଆମର y ର ଭ୍ୟାଲୁ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି, ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା x y ଲେଖିଲି। X ଜାଗାରେ ମନେକର କ'ଣ କରୁଛି ନା x ଜାଗାରେ 2 ପକାଉଛି। ଠିକ୍ ଅଛି, ତାହେଲେ x ଜାଗାରେ ଯଦି 2 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ 2 ଦୁଗୁଣେ କେତେ 4 ହେଇଯିବ। X ଜାଗାରେ 2 ପକେଇଲେ 2 ଦୁଗୁଣେ 4, ତ 8ରୁ 4 ଗଲେ କେତେ ହେଇଯିବ ନା 4, ତେଣୁକରି 2 ପକେଇଲେ y ର ମୂଲ୍ୟ ଆସିବ କେତେ 4। ତ ସେମିତି ଭାବନ୍ତୁ ଏଇ ଯେ x ଜାଗାରେ ମୁଁ ପକେଇବି 7 ପକେଇବି। ଠିକ୍ ଅଛି, ତାହେଲେ x ଜାଗାରେ ଯଦି 7 ପକେଇବି କେତେ ହେଇଯିବ ଦେଖିଲେ 2 ସତା ହେଇଯିବ କେତେ ନା 14 ହେଇଯିବ। ତ 8 ମାଇନସ୍ 14 ଏଇଠି କରିଦେଉଛି, 8 ମାଇନସ୍ 14 କେତେ ହେଇଯିବ ନା -6। ଠିକ୍ ଅଛି, ତାହେଲେ ଏଇଠି ହେଇଗଲା କେତେ ନା -6। ଠିକ୍ ଅଛି, ସେମିତି x ର ମୂଲ୍ୟ ଯଦି ମୁଁ କ'ଣ କରୁଛି ନା 2 ପ୍ରୟୋଗ କରୁଛି, ତାପରେ ସେମିତି x ର ମୂଲ୍ୟ ମୁଁ ଯଦି କ'ଣ କରିବି ନା 1 ପ୍ରୟୋଗ କରିବି, ତ ପିଲାମାନେ x ଯଦି 1 ପକେଇବି ତାହେଲେ 2 ଇଣ୍ଟୁ 1 ହେଇଯିବ କେତେ ନା 2 ହେବ। ତାହେଲେ 8 ମାଇନସ୍ 2 କେତେ ହେଇଯିବ ନା 6 ହେଇଯିବ। ଠିକ୍ ଅଛି, ତାହେଲେ କ'ଣ କଲି x ଜାଗାରେ ଯଦି 1 ପକେଇଲି y ର ମୂଲ୍ୟ ଆସିବ କେତେ ନା 6। ଠିକ୍ ଅଛି, ତ ପିଲା ଏଠୁ ଆମେ ତିନିଟା ବିନ୍ଦୁ ସ୍ଥାନାଙ୍କ ପାଇଲେ, ତାହେଲେ ଏଠି ଲେଖିବା କ'ଣ ନା କ୍ରମିତ ଯୋଡ଼ି। ତ ପିଲା କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସୁଛି ଦେଖନ୍ତୁ ନା 2, 4, 7, -6, 1, 6। ଠିକ୍ ଅଛି, ତ ପିଲା ତିନିଟା ବିନ୍ଦୁରେ ଆମେ ସ୍ଥାନ ପାଇଲେ। ଏବେ ଆମେ କ'ଣ କରିବା ନା ପ୍ରଥମ ସାରଣୀ ଯେଉଁ ତିନିଟା ବିନ୍ଦୁ ପାଇଲା, ଦ୍ୱିତୀୟ ସାରଣୀ ଯେଉଁ ତିନିଟା ବିନ୍ଦୁ ପାଇଲେ, ତାକୁ ନେଇକି ଆମେ କ'ଣ କରିବା ନା ଗ୍ରାଫ ବା ଲେଖ ଚିତ୍ରରେ ଦେଖିବା। ଠିକ୍ ଅଛି, ତେବେ ଚାଲନ୍ତୁ ମୁଁ ଏଠି କ'ଣ କରୁଛି ନା ଗୋଟେ ଗ୍ରାଫର ତାର x axis y axis draw କରିସାରିଛି। ତାହେଲେ ମୁଁ ଏଠି କ'ଣ କ'ଣ ଲେଖିବି ହେଲି। ତ ପିଲାମାନେ ଏବେ ଆମେ କ'ଣ କରିବା ପୁଣି ନା ଏବେ ଯେଉଁ ପ୍ରଥମ ସାରଣୀରୁ ଆସିଲା ବିନ୍ଦୁ ଗୁଡ଼ିକ ସେଗୁଡ଼ାକୁ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା କୋଉଟା ଆସୁଛି। ଠିକ୍ ଅଛି, ତ ପ୍ରଥମ ବିନ୍ଦୁଟା କେତେ କହିଲା ନା -1, 2। ତ ପିଲାମାନେ ଦେଖିଲେ -1 କୋଉଠି ଅଛି ନା x ରହିବ, ତ x ର ମାଇନସ୍ ହେଉଛି କୋଉଠି ଏଇଠି, y ରେ ଆସିବ କେତେ ନା 2, ତାମାନେ ଏଇ ବିନ୍ଦୁଟା ହେଇଯିବ ଆମର କେତେ ନା -1, ଠିକ ଅଛି। ଏକ୍ସ ର ହେଉଛି କ'ଣ ଅକ୍ଷର -1, ୱାଇ ଅକ୍ଷର ହେଉଛି 2। ତ ପିଲାମାନେ -1 ଆଉ 2 ଏଇ ବିନ୍ଦୁରେ ହେଇଯିବ କ'ଣ ନା -1 2 ବିନ୍ଦୁ। ତାପରେ ଦେଖିଲେ କେତେ ଅଛି? 0, 1। ତ ପିଲାମାନେ 0 ମାନେ ହେଉଛି ଏଠି, ୱାଇ ର ମୂଲ୍ୟ ହେଉଛି 1। ତ ମାନେ ଏଠି ଏଇ ବିନ୍ଦୁରେ ଆସିଯିବ କେତେ ନା 0, 1। ତାପରେ ପିଲାମାନେ ଦେଖିଲେ କ'ଣ ଅଛି ନା 7 ମାଇନସ୍ 6 ଅଛି। ପିଲାମାନେ 7 ମାଇନସ୍ 6 କୋଉଠି ଆସିବ ଦେଖନ୍ତୁ ନା ଏଠି ଆମର ଏକ୍ସ ଅକ୍ଷର 7 ଦରକାର, ତ ମୁଁ ଏଠି ଗୋଟେ 7 ପଏଣ୍ଟ କରିଦେଉଛି, ଠିକ ଅଛି। ତାର ୱାଇ ଅକ୍ଷର -6 ଦରକାର, ୱାଇ ଅକ୍ଷର -6 ଅଛି ଏଠି, ଏକ୍ସ ରେ 7 ହେଉଛି ଗୋଟେ ଏଠି। ତ ଏଇ ସିଧାରେ ଆମେ ଦେଖିବା ଏ ପାଖାପାଖି ଆସିଯିବ କୋଉଠି? ତାପରେ ଏଇ ବିନ୍ଦୁରେ ଆସିଯିବ ଆମର କ'ଣ ନା 7 ମାଇନସ୍ 6। ତ ଲେଖିଦେବା 7, ମାଇନସ୍ 6। ମୁଁ ଆକୁ ହଟେଇ ଦେଉଛି ଏବେ, ଠିକ ଅଛି। ତ ପିଲାମାନେ 7 ମାଇନସ୍ 6 ପଏଣ୍ଟଟା ପାଇଲେ। ଏବେ ସେମିତି କ'ଣ କରିବା ନା ଯେଉଁ ତିନିଟା ବିନ୍ଦୁ କ'ଣ ହେଲା ନା ଲେଖଚିତ୍ର ଅଙ୍କନ କରିସାରିଲେ, ପ୍ରଥମ ବିନ୍ଦୁ, ଦ୍ୱିତୀୟ ବିନ୍ଦୁ, ତୃତୀୟ ବିନ୍ଦୁ, ତିନିଟା ବିନ୍ଦୁ କ'ଣ ହେଲା ନା ଲେଖଚିତ୍ର ଦେଖି ସାରିଲେ। ଏବେ ତିନିଟା ବିନ୍ଦୁ ନେଇ ଆମେ ଗୋଟେ ସରଳ ଲେଖା ଅଙ୍କନ କରିବା, ଠିକ ଅଛି। ତିନିଟା ସରଳ ଲେଖା ଅଙ୍କନ କରୁଛି। ତ ପିଲାମାନେ ଦେଖିଲେ ଏଇଠି ମୁଁ କ'ଣ କଲି ନା ତିନିଟା ବିନ୍ଦୁ ଗୋଟେ ସରଳ ଲେଖା ଅଙ୍କନ କରିସାରିଲି। ତ ପିଲାମାନେ ଏଇ ସରଳ ଲେଖା ନାଁ ଦେଇଦେଉଛି କ'ଣ ନା L1 ସରଳ ଲେଖା, ଠିକ ଅଛି। ତ ପିଲାମାନେ ସେମିତି ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ ଯେଉଁ ଟେବୁଲରୁ ଆସିଥିଲା ତିନିଟା ବିନ୍ଦୁ ତାକୁ ନେଇକି ଆମେ ଗ୍ରାଫରେ ଦେଖିବା, ଠିକ ଅଛି। ତ ଫାର୍ଷ୍ଟ ବିନ୍ଦୁରେ କହିଲା 2, 4। ତ ପିଲାମାନେ ଏକ୍ସ ରେ 2 ହେଉଛି କୋଉଠି ଏଇଠି, ୱାଇ ରେ 4 ହେଉଛି କୋଉଠି ଏଇଠି। ତ ପିଲାମାନେ ଏଇ ସିଧା ଦେଖିବା ୱାଇ ରେ 2 ଏଇଠି 4 ସିଧା ଦେଖିଲେ ଏଇ ବିନ୍ଦୁରେ ଆସିଯିବ ପାଖାପାଖି କ'ଣ ନା ଏକ୍ସ ର ମୂଲ୍ୟ 2, ୱାଇ ର ମୂଲ୍ୟ ହେଉଛି 4। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା 2, 4। ତାପରେ ଅଛି 7 ମାଇନସ୍ 6 ଅଛି। ତ ପିଲାମାନେ 7 ମାଇନସ୍ 6 ମାନେ ଏକ୍ସ ରେ 7 ହେଉଛି କୋଉଠି ଏଇଠି। ତ ଏଇ ସିଧା ଦେଖନ୍ତୁ ଏଇ ବିନ୍ଦୁରେ ଆସିଯିବ ମାଇନସ୍ 6 ଏଇଠି। ତ ପିଲାମାନେ ଏଇ ବିନ୍ଦୁରେ ଆମେ ଅଲରେଡି ଦେଖି ସାରିଛେ, ଠିକ ଅଛି। ଏଇଟା ହେଉଛି କ'ଣ 7 ମାଇନସ୍ 6। ତାପରେ କେତେ ଅଛି ଦେଖିଲେ 1, 6। ତ ପିଲାମାନେ 1, 6 ମାନେ ଏକ୍ସ ର ହେଉଛି 1, ୱାଇ ର ହେଉଛି କେତେ 6, ମାନେ ଏଇଠି ଆସିବ, ଠିକ ଅଛି। ତ ପିଲାମାନେ ଏଠି ଗୋଟେ ବିନ୍ଦୁ ଆସିବ ଯୋଉଟା ହେଉଛି କେତେ ନା ଏକ୍ସ ର ମୂଲ୍ୟ ହେଉଛି 1, ୱାଇ ର ମୂଲ୍ୟ ହେଉଛି 6, ଠିକ ଅଛି। ତ ପିଲାମାନେ ଏଇଠି ତିନିଟା ବିନ୍ଦୁ କୋଉଟା ପାଇଲେ ଦେଖିଲେ, ଗୋଟେ ଏଇଟା, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଏଇ ତିନିଟା ବିନ୍ଦୁ ହେଉଛି ଆମର କ'ଣ ନା ଦ୍ୱିତୀୟ ସାରଣୀରୁ ଆମେ ତିନିଟା ବିନ୍ଦୁ ପାଇଲେ। ତେବେ ଏଇ ତିନିଟା ବିନ୍ଦୁ ଦେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିପାରିବା। ତ ଦେଖନ୍ତୁ ମୁଁ ଗୋଟେ ସରଳରେଖା ଅଙ୍କନ କରିଦେଉଛି। ତ ପିଲାମାନେ ଏଇଠି ଆମେ କ'ଣ କଲେ ନା ତିନିଟା ବିନ୍ଦୁ ଦେଇକି ଆଉ ଗୋଟେ ସରଳରେଖା ଅଙ୍କନ କଲେ। ତ ପିଲାମାନେ ମୁଁ ଏଇ ସରଳରେଖା ନାଁ ବି କ'ଣ ଦେଇଦେଉଛି ନା L2 ସରଳରେଖା, ଠିକ ଅଛି। ତ ପିଲାମାନେ ଦେଖିଲେ ଏଠି L1 L2 ସରଳରେଖା କୋଉଠି ଛେଦ କରୁଛନ୍ତି ନା 7, ମାଇନସ୍ 6 ବିନ୍ଦୁରେ। ତ ପିଲାମାନେ ଯୋଉଠି ଆମର ଛେଦ କରିବେ ସେଇଟା ହେଉଛି ଆମର କ'ଣ ସହ ସମୀକରଣ ଦ୍ୱାରା ସମାଧାନ। ତେଣୁ ପିଲାମାନେ ଏଠି ଆମର ସମାଧାନ ହେଉଛି କେତେ ନା 7 ମାଇନସ୍ 6। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଅତଏବ ନିର୍ଣ୍ଣୟ ସମାଧାନ ଯୋଉଟା ହେଉଛି କ'ଣ ଏକ୍ସ ଆଉ ୱାଇ ର ମୂଲ୍ୟ କେତେ ନା 7, ମାଇନସ୍ 6, ଠିକ ଅଛି। ତ ପିଲାମାନେ ଏଇଟା ହେଲା କ'ଣ ଆମର ଆନ୍ସର, କାହିଁକିନା 7 ମାଇନସ୍ 6 ଭିତରେ କ'ଣ ଛେଦ କରୁଛନ୍ତି, ଠିକ ଅଛି। ତ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ତାରି ଆମେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ସେମିତି 5 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛି, ତାରି ଆମେ କ'ଣ କରିବା ଲେଖ ଚିତ୍ର ତାର ସମାଧାନ ନିର୍ଣ୍ଣୟ କରିବା, ଠିକ ଅଛି। ତ ପିଲାମାନେ ଏଠି ଆମେ କ'ଣ କରିବା ନା ପ୍ରଥମେ ସଲ୍ୟୁସନରେ ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦେବା ନା 3x plus y minus 11 is equal to 0, ଆକୁ ଦେଇଦେଉଛି ଇକ୍ୱେସନ୍ 1, ଠିକ ଅଛି। ତାହେଲେ ଇକ୍ୱେସନ୍ 1 ତ ପାଇଲେ, ଏବେ ଆମେ କ'ଣ କରିବା ନା y କୁ x ମାଧ୍ୟମରେ ପ୍ରକାଶ କରି ଲେଖିବା, ଠିକ ଅଛି। ତାହେଲେ y କୁ x ମାଧ୍ୟମରେ ପ୍ରକାଶ କରିବା ମାନେ କ'ଣ ନା y କୁ ରଖିବା ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବା, ଠିକ ଅଛି। ତାହେଲେ କ'ଣ ହେଇଯିବ ମାଇନସ୍ 11 ଗଲେ ହେଇଯିବ ପ୍ଲସ୍ 11, 3x ଗଲେ ହେଇଯିବ କେତେ ନା ମାଇନସ୍ 3x। ତ y କୁ x ମାଧ୍ୟମରେ ପ୍ରକାଶ କରିସାରିଲେ ଏବେ ଆମେ କ'ଣ କରିବା ନା ଆକୁ ନେଇ ଗୋଟେ ସାରଣୀ ପ୍ରସ୍ତୁତ କରିବା ଯୋଉଥିରେ x ଗୋଟେ ପୂର୍ଣ୍ଣ ସଂଖ୍ୟା ନେବ, ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିପାରିବ, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଟେବୁଲଟା ନେଇଯାଆନ୍ତୁ। ଆଚ୍ଛା, ତ ଏଇଠି ପିଲାମାନେ ମୁଁ x ର ମୂଲ୍ୟ ଏମିତି କ'ଣ ନେବି ଯେମିତି y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, ଠିକ ଅଛି। ତାହେଲେ ମୁଁ କ'ଣ କରୁଛି ନା x ଜାଗାରେ ମୁଁ ଏବେ କ'ଣ ପୁଟ୍ କରୁଛି ନା 3 ପୁଟ୍ କରୁଛି। ତାହେଲେ ଯଦି x ଜାଗାରେ 3 ପୁଟ୍ କରି ତାହେଲେ y କେତେ ଆସିବ, କ'ଣ କରିବା ନା 11 ମାଇନସ୍ 3 ଇଣ୍ଟୁ 3 କେତେ ହେଇଯିବ ନା 9, 11 ମାଇନସ୍ 9 କେତେ 2, ଠିକ ଅଛି। ତ ସେମିତି ପିଲାମାନେ ମୁଁ ଯଦି ଏଇଠି କ'ଣ କରିବି ନା x ଜାଗାରେ 4 ପୁଟ୍ କରିବି, ତ ପିଲାମାନେ x ଜାଗାରେ ଯଦି 4 ପୁଟ୍ କରିବି ତାହେଲେ କେତେ ହେଇଯିବ ଦେଖିଲେ ନା 11 ମାଇନସ୍ 3 ଚଉ ହେଇଯିବ କେତେ ନା 12, ତ 11 ମାଇନସ୍ 12 ମାନେ କେତେ ନା ମାଇନସ୍ 1, ତାହେଲେ ଏଇଟା ଆସିବ କେତେ ନା ମାଇନସ୍ 1। ସେମିତି ମୁଁ ଯଦି x ଜାଗାରେ ଏବେ ପୁଟ୍ କ'ଣ କରିବି ନା 2 ପୁଟ୍ କରୁଛି, ଠିକ ଅଛି। ତ ପିଲାମାନେ ଯଦି x ଜାଗାରେ 2 ପୁଟ୍ କରିବି ତାହେଲେ କେତେ ହେଇଯିବ ଦେଖିଲେ 3 ଦୁଗୁଣେ କେତେ 6, ତେଣୁକରି 11 ମାଇନସ୍ 6 କେତେ ହେଇଯିବ 5। ତ ପିଲାମାନେ କ'ଣ କଲେ ନା ଆମେ x ର ମୂଲ୍ୟ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ y ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିଲା। ତ ଏଇଠି ଆମେ କ'ଣ କଲେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଲେ, ତାହେଲେ ଏଠି ଆମେ କ'ଣ ଲେଖିବା ନା କ୍ରମିତ ଯୋଡ଼ି। ତ ପିଲାମାନେ କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ଦେଖନ୍ତୁ ନା 3, 2, 4, ମାଇନସ୍ 1, ଆଉ କ'ଣ ଆସିଲା ନା 2, 5, ଠିକ ଅଛି। ତ ତିନିଟା ବିନ୍ଦୁର ଆମେ ସ୍ଥାନାଙ୍କ ପାଇଗଲେ, ତାକୁ ନେଇକି ଆମେ ଗ୍ରାଫରେ ଦେଖିବା, ଠିକ ଅଛି। ତା ପୂର୍ବରୁ କ'ଣ କରିବା ଏବେ ନା ଇକ୍ୱେସନ୍ 2 କୁ ସେମିତି ଆମେ କ'ଣ କରିବା ନା y କୁ x ମଧ୍ୟରେ ପ୍ରକାଶ କରିବା। ତ ଇକ୍ୱେସନ୍ 2 ଟା କେତେ ନା x minus y minus 1 is equal to 0, ଆକୁ ଇକ୍ୱେସନ୍ 2 ଦେଇଦେଉଛି। ଆକୁ ଯଦି y କୁ x ମଧ୍ୟରେ ପ୍ରକାଶ କରିବା ତାହେଲେ କ'ଣ ହବ ଦେଖନ୍ତୁ, ମୁଁ ରଖୁଛି x minus 1 is equal to minus y ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ y, ତା ମାନେ କ'ଣ ହେଲା ନା x minus 1 is equal to y, ତାହେଲେ ଆମେ ଏଠି କହିପାରିବା କ'ଣ ନା y is equal to x minus 1। ତାପରେ y is equal ହେଲା କେତେ ନା x minus 1। ତାହେଲେ ଆକୁ ନେଇକି ଆମେ ଏବେ କ'ଣ କରିବା ନା ଗୋଟେ ସାରଣୀ ତିଆରି କରିବା, ଠିକ ଅଛି। ତାହେଲେ ସାରଣୀଟା ଦେଖନ୍ତୁ କ'ଣ କରୁଛି ଆଚ୍ଛା ପିଲାମାନେ, ଏଠି ଏକ୍ସ ଏଠି ୱାଇ ଲେଖିଲି, ଠିକ୍ ଅଛି। ତ ଏକ୍ସର ମୂଲ୍ୟ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯେମିତି ୱାଇ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଆସେ। ତ ମୁଁ କ'ଣ କରୁଛି ନା ଏକ୍ସ ଜାଗାରେ ପକେଇ ଦେଉଛି 2 ପକେଇ ଦେଉଛି। ଯଦି ଏକ୍ସ ଜାଗାରେ 2 ପକେଇବି, 2 ମାଇନସ୍ 1 କେତେ ହେଇଯିବ ନା 1 ହେଇଯିବ। ଯଦି ଏକ୍ସ ଜାଗାରେ ମୁଁ କ'ଣ କରିବି ନା ମାଇନସ୍ 1 ପକେଇବି, ତ ପିଲାମାନେ ଏକ୍ସ ଜାଗାରେ ଯଦି ମାଇନସ୍ 1 ପକେଇଲି ତ ମାଇନସ୍ 1 ମାଇନସ୍ 1 କେତେ ହେଇଯିବ ନା ମାଇନସ୍ 2, ଠିକ୍ ଅଛି। ସେମିତି ଏକ୍ସ ଜାଗାରେ ମନେକର ମୁଁ 3 ପୁଟ୍ କରୁଛି, ତ ପିଲାମାନେ 3 ପୁଟ୍ କଲେ କେତେ ହେଇଯିବ ନା 3 ମାଇନସ୍ 1 କେତେ ନା 2, ଠିକ୍ ଅଛି। ତ ପିଲାମାନେ ଆପଣମାନେ କ'ଣ ସେକେଣ୍ଡ ସାରଣୀ ପ୍ରସ୍ତୁତ। ତାହେଲେ ଏଠି ଆମେ କ'ଣ ପାଇଲେ ଏବେ ନା କ୍ରମିତ ଯୋଡ଼ି ସବୁ ଲେଖିଦେବା ନା କ୍ରମିତ ଯୋଡ଼ି ସବୁ କ'ଣ କ'ଣ ଆସିଲା ନା 2, 1, -1, -2, 3, 2, ଠିକ୍ ଅଛି। ତ ପିଲାମାନେ କ'ଣ ହେଲା, ତିନିଟା ବିନ୍ଦୁର ଆମେ ସ୍ଥାନାଙ୍କ ପାଇଲେ। ଏବେ ପ୍ରଥମ ଇକ୍ୱେସନରେ ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଥିଲେ, ଦ୍ୱିତୀୟ ଇକ୍ୱେସନରେ ବି ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଲେ। ଏମାନଙ୍କୁ ନେଇକି ଏବେ ଆମେ କ'ଣ କରିବା ନା ଗ୍ରାଫରେ ଦେଖିବା କୋଉଠି ସେମାନଙ୍କର ବିନ୍ଦୁ ଆସିଛି, ସେମାନେ ନେଇ କୋଉ କୋଉ ସରଳରେଖା ଅଙ୍କନ କରିପାରିବେ, ଠିକ୍ ଅଛି। ତ ପିଲାମାନେ ଫାର୍ଷ୍ଟ ବିନ୍ଦୁର କହିଲା କେତେ ନା 3, 2। ତ ପିଲାମାନେ 3, 2 ମାନେ ଏକ୍ସର ହେବ 3 ଏଠି, ୱାଇର ହେବ 2 ଏଠି। ତ ପିଲାମାନେ ସିଧା ଯଦି ଦେଖିବା ଆମର ପାଖାପାଖି ଏଠି ଗୋଟେ ବିନ୍ଦୁ ଆସିଯିବ ଯୋଉଟା ସ୍ଥାନାଙ୍କ ହେଇଥିବ କେତେ ନା 3, 2। ସେମିତି ତାପରେ ଅଛି 4, -1। ତ ପିଲାମାନେ 4 ତ ହେଉଛି ଏକ୍ସର ମୂଲ୍ୟ ଏଠି, ୱାଇର ମୂଲ୍ୟ -1 ହେଉଛି କୋଉଠି ଏଠି। ତାହେଲେ ଏଇ ସିଧା ଦେଖିବା ତାହେଲେ ଏଇ ବିନ୍ଦୁରେ ଆସିଯିବ ଆମର କେତେ ନା 4, -1, ଠିକ୍ ଅଛି। ସେମିତି ତାପରେ କହିଲା 2, 5। ତ ପିଲାମାନେ ଏକ୍ସର ମୂଲ୍ୟ ହେଉଛି 2 ଏଠି, ୱାଇର ମୂଲ୍ୟ 5 କୋଉଠି ଏଇଠି। ତାହେଲେ ପାଖାପାଖି ଆମର ଏଇ ସିଧା ଆସିଯିବ କୋଉଠି ନା 2, 5, ଠିକ୍ ଅଛି। ତ ପିଲାମାନେ ଆମେ କ'ଣ କଲେ ନା ପ୍ରଥମ ସାରଣୀ ଯେଉଁ ତିନିଟା ବିନ୍ଦୁ ଆସିଲା ତାକୁ ନେଇକି ଆମେ କ'ଣ କଲେ ନା ଗ୍ରାଫରେ ଦେଖିଲେ। ଏବେ ଏଇ ତିନିଟା ବିନ୍ଦୁକି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିକି ଦେଖିବା। ତ ଦେଖନ୍ତୁ ମୁଁ ଲେଖଚିତ୍ର ଅଙ୍କନ କ'ଣ କରୁଛି। ତ ପିଲାମାନେ ଏଠି ଆମେ କ'ଣ କଲେ ନା ତିନିଟା ବିନ୍ଦୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କଲେ। ତାହେଲେ ମୁଁ ସରଳ ରେଖା ନାଁ ଦେଇଦେଉଛି କ'ଣ ନା L1 ସରଳ ରେଖା, ଠିକ୍ ଅଛି। ତ ପିଲାମାନେ ସେମିତି ଏବେ ଆମେ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ ଯେଉଁ ବିନ୍ଦୁ ଆସିଲା ତାକୁ ନେଇକି ଆମେ ଗ୍ରାଫରେ ଦେଖିବା, ଠିକ୍ ଅଛି। ପ୍ରଥମ ବିନ୍ଦୁର କହିଲା 2, 1। ତ ପିଲାମାନେ 2 ହେଉଛି ଏଇଟା, ୱାଇର ମୂଲ୍ୟ 1 ହେଉଛି କୋଉଠି ଏଇଠି। ତାହେଲେ ପିଲାମାନେ ଏଇ ବିନ୍ଦୁରେ ଆମର ଆସିଯିବ କେତେ ନା 2, 1। ତ ପିଲାମାନେ ତାପର ବିନ୍ଦୁଟା କ'ଣ କହିଛି ନା -1, -2। ତ ପିଲାମାନେ -1 ହେଉଛି ଏକ୍ସରେ ଏଠି, -2 ୱାଇର ହେଉଛି ଏଠି। ତ ପିଲାମାନେ ଏଇ ସିଧା ଦେଖିବା ପାଖାପାଖି ଏଇ ବିନ୍ଦୁରେ ଆସିଯିବ ଆମର କେତେ ନା -1, -2, ଠିକ୍ ଅଛି। ତ ପିଲାମାନେ ତାପରେ ଅଛି କେତେ 3, 2। ତ ପିଲାମାନେ 3, 2 ବିନ୍ଦୁଟା କୋଉଟା ଅଛି, ଏକ୍ସର ମୂଲ୍ୟ 3 ଏଠି, ୱାଇର ବିନ୍ଦୁ 3 2ଟା ହେଉଛି ଗୋଟେ ଏଠି। ତ ପିଲାମାନେ ଏଇଠି ଆମେ ଅଲରେଡ଼ି ଦେଖିଛେ 3, 2। ତ ତିନିଟା ବିନ୍ଦୁ କୋଉଟା ଆସିଲା ଦେଖିଲେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ତିନିଟା ବିନ୍ଦୁକି ଆମେ କ'ଣ କରିବା ନା ଗୋଟେ ସରଳରେଖା ଅଙ୍କନ କରିବା, ଠିକ୍ ଅଛି। ତାହେଲେ ସରଳରେଖା ମୁଁ ଅଙ୍କନ କରିଦେଉଛି। ତ ପିଲାମାନେ ଏଠି ଆମେ କ'ଣ କଲେ ନା ସେ ତିନିଟା ବିନ୍ଦୁକି ଆମେ କ'ଣ କଲେ ଗୋଟେ ସରଳରେଖା ଅଙ୍କନ। ତ ପିଲାମାନେ ମୋ ସରଳରେଖା ଟିକେ ସିଧା ଦେଖାଯାଉନଥାଏ, କିନ୍ତୁ ଆପଣମାନେ ଯଦି ଗ୍ରାଫରେ ଅଙ୍କନ କରିବେ ତ ଆପଣଙ୍କ ସରଳରେଖା ପୁରା ସିଧା ହିଁ ଆସିବ, ଠିକ୍ ଅଛି। ତ ପିଲାମାନେ ଏଇଟାକୁ ନାଁ ଦେଇଦେଉଛି କ'ଣ ନା L2 ସରଳରେଖା। ତ ପିଲାମାନେ ଏଠି ଦେଖିଲେ କ'ଣ ନା L1 L2 ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ପିଲାମାନେ ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ଆମେ କ'ଣ କହିପାରିବା, ସେଇ ବିନ୍ଦୁଟା ହେଉଛି କ'ଣ ନା ଆମର ସରଳ ରେଖା ଦ୍ୱୟର ସମାଧାନ, ମାନେ କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ। ତ ପିଲାମାନେ ସମାଧାନଟା ହେଉଛି କେତେ ନା 3, 2। ତ ପିଲାମାନେ ଏଠି ତାହେଲେ କ'ଣ ଲେଖିପାରିବା ନା ନିର୍ଣ୍ଣୟ ସମାଧାନ, ଯୋଉଟାକି ହେଉଛି କ'ଣ ନା ଆମର ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ନା 3, 2, ଠିକ୍ ଅଛି। ତ ପିଲାମାନେ ଦେଖିଲେ ଆମର କ'ଣ ଅଛି ନା ଦୁଇଟା ଯାକ ଆମ ସାରଣୀରେ ବି ଦେଖ 3, 2 ବିନ୍ଦୁ, ଏଥିରେ ବି 3, 2 ବିନ୍ଦୁ ଅଛି। ତ ପିଲାମାନେ ଯେହେତୁ 3, 2 ବିନ୍ଦୁ କମନ୍ ଅଛି ତାହେଲେ ଆମେ ଏଇଠି କୋଶ୍ଚିନ୍ ଆନ୍ସର ମାନେ ଲେଖଚିତ୍ର ଅଙ୍କନ ନ କରି ବି କହିପାରିବା ତ ଆନ୍ସର କେତେ ନା 3, 2, କିନ୍ତୁ ଆମକୁ ଏଇଠି ଲେଖଚିତ୍ର ଅଙ୍କନ କରିକି ଦେଖେଇବାକୁ ପଡ଼ିବ।